ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ସରଳ ସହସମୀକରଣର ସବୁଯାକ ଅନୁଶୀଳନୀ ଆମେ ସମାପ୍ତ କରିଦେଇଥିଲେ। ତ ଆଜି ଆମେ ତାର କିଛି କୋଶ୍ଚିନ୍ସ କରିବା, କିଛି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଆଜି କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି କେ ର କେଉଁ ମାନ ପାଇଁ, ତ ଆମର ଯେଉଁ କେ ଦେଇଛି ସେ କେ ର କେଉଁ ମାନ ପାଇଁ ତ k x minus 3 y plus 6 is equal to 0 ଏବଂ 4 x minus 6 y plus 15 is equal to 0 ସହସମୀକରଣ ଦ୍ୱୟର ଲେଖଚିତ୍ର ଦୁଇଟି ପରସ୍ପର ସହ ସମାନ୍ତର। ତ ଲେଖଚିତ୍ର ଦୁଇଟି ପରସ୍ପର ସହ ସମାନ୍ତର ହେବେ, ତା ମାନେ କ'ଣ? ତ ଲେଖଚିତ୍ର ଦୁଇଟି କ'ଣ ପରସ୍ପର ସହ ସମାନ୍ତର ହେବେ। ତ ଇଏ ହେଲା କ'ଣ ତାର ଲେଖଚିତ୍ର ଦୁଇଟି କ'ଣ ପରସ୍ପର ସହ ସମାନ୍ତର। ତ ସମାନ୍ତର ହେବା ପାଇଁ କଣ୍ଡିସନ୍ କ'ଣ? ଯଦି କ'ଣ L1 ଏବଂ L2, Y axis, X axis, ସେଟା ଓରିଜିନ୍। ତ L1 ଏବଂ L2 ଦୁଇଟି କ'ଣ ପରସ୍ପର ସହ ସମାନ୍ତର ହେବା ପାଇଁ କଣ୍ଡିସନ୍ କ'ଣ? ତ ସମାନ୍ତର ହେବା ପାଇଁ କଣ୍ଡିସନ୍ ହେଲା କ'ଣ, ଯାହାକି କ'ଣ କୁହାଯାଏ ସମାନ୍ତର। ସମାନ୍ତର ହେବା ମାନେ କ'ଣ? ଏମାନଙ୍କର ସମାଧାନ ନାହିଁ ବା ସମାଧାନ ଅସମ୍ଭବ। ତ ୟା ପାଇଁ କଣ୍ଡିସନ୍ ହେଲା କ'ଣ? A1 by a2 is equal to b1 by b2 is not equal to c1 by c2। ତ ୟା ପାଇଁ କଣ୍ଡିସନ୍ ହେଲା କ'ଣ ଏଇଟା। ତ a1 by a2 is equal to b1 by b2 is not equal to c1 by c2। ତେବେ ତ ଏଠାରେ ଇକ୍ୱେସନ୍ ଦୁଇଟା ଆମର କ'ଣ ଦେଇଛି? ଇଏ ପ୍ରଥମ ଇକ୍ୱେସନ୍ ଏବଂ ଇଏ ଦ୍ୱିତୀୟ ଇକ୍ୱେସନ୍। ତ ପ୍ରଥମ ଇକ୍ୱେସନ୍ ଦେଇଛି k x minus 3 y plus 6 is equal to 0 ଏବଂ ଦ୍ୱିତୀୟ ଏଇଟା ଇକ୍ୱେସନ୍ 1। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 4 x minus 6 y plus 15 is equal to 0, equation 2। ତ ଆମେ ଏଠାରେ କ'ଣ ଚେକ୍ କରିବା? ତ ଆମେ ଏଠାରେ ଚେକ୍ କରିବା କ'ଣ, ଏଠାରେ A1 ହେଲା କେ ଏବଂ B1 ହେଲା -3 ଏବଂ C1 ହେଲା 6 ଏବଂ A2 ହେଲା 4, B2 ହେଲା -6 ଏବଂ C2 ହେଲା କ'ଣ 15। ତେବେ ଆମର ଏଠାରେ a1 by a2, ତ a1 by a2 ହେବ କ'ଣ k by 4 is equal to b1 by b2। ତ b1 by b2 ହେଲା କ'ଣ -6, 3 by -6 is not equal to 6 by 15। ତ ଆମେ ଏଇ ପ୍ରଥମ ଦୁଇଟାକୁ ନେଇକି ଯଦି ଆମେ ସଲ୍ଭ କରିବା ତାହେଲେ କେତେ ଆସିବ? K by 4 is equal to 1 by 2, ତାହେଲେ k is equal to 2। ତ k ର ମୂଲ୍ୟ କ'ଣ 2 ଆସିବ। ବୁଝିହେଲା? ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସରର କ'ଣ 2, ତ k ର ମୂଲ୍ୟ କ'ଣ 2 ଆସିବ। ତାପରେ ଆସିବ ଦ୍ୱିତୀୟ କ୍ୱେଶ୍ଚିନ୍। ତ ଦ୍ୱିତୀୟ କ୍ୱେଶ୍ଚିନ୍ ତାହେଲେ ନିମ୍ନଲିଖିତ ସହସମୀକରଣ ଦ୍ୱୟ ମଧ୍ୟରୁ କେଉଁ ଦୁଇଟିର ଅସଂଖ୍ୟ ସମାଧାନ ରହିଛି? ଅସଂଖ୍ୟ ସମାଧାନ ମାନେ କ'ଣ? ଯେଉଁ ତାର ଲେଖଚିତ୍ର ହେଲା କ'ଣ ସରଳ ରେଖା ଦୁଇଟି କ'ଣ ଏକ ଓ ଅଭିନ୍ନ। ତ ଦୁଇଟା ଯାକ ଯେଉଁ ସରଳରେଖା କ'ଣ ପରସ୍ପର ଉପରେ ଥିବ। ତ ସରଳରେଖା ଦୁଇଟି କ'ଣ ଏକ ଓ ଅଭିନ୍ନ। ତ ଏକ ଓ ଅଭିନ୍ନ ମାନେ କ'ଣ ଦୁହେଁ ଦୁହିଁଙ୍କ ଉପରେ। ତ ୟା ପାଇଁ କଣ୍ଡିସନ୍ ହେଲା କ'ଣ a1 by a2 is equal to b1 by b2 is equal to c1 by c2। ଏବଂ ଏ କ୍ଷେତ୍ରରେ ହେଲା କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇ କ୍ଷେତ୍ରରେ ହେଲା କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଯଦି ପ୍ରଥମ ଅପସନ୍କୁ ଚେକ୍ କରିବା, ପ୍ରଥମ ଅପସନ୍ କ'ଣ ଦେଇଛି? ପ୍ରଥମ ଅପସନ୍ ଦେଇଛି କ'ଣ 5x minus 4y is equal minus 20, equation form ଲେଖିଲେ minus 20 is equal to 0, equation 1। Equation 2 ଦେଇଛି 7.5x minus 6y minus 30 is equal to 0, equation 2। ତ ଆମେ ଏଠାରେ ପ୍ରଥମେ ଚେକ୍ କରିବା କ'ଣ a1 by a2। ତ a1 by a2 ହେଲା 5 by 7.5। ତ 5 by 7.5 ହେଲା କ'ଣ, ଯେଉଁଟାକି ହେଲା 5 by 7.5 ହେଲା କ'ଣ 50 by 75, ଯେଉଁଟାକି 25ରେ କଟିଲେ 2, ଇଏ ଆସିବ 3, ତ 2 by 3। ସେହିପରି ଏଠାରେ b1 by b2 ଆସିବ କ'ଣ, b1 by b2 ହେଲା minus 4 by minus 6 is equal to 2 by 3 ଏବଂ c1 by c2 ହେଲା କ'ଣ minus 20 by minus 30, ଯେଉଁଟାକି ଇଏ ବି ମଧ୍ୟ 2 by 3। ତ ଆମର ଏଠାରେ କ'ଣ ଆସୁଛି a1 by a2 is equal to b1 by b2 is equal to c1 by c2 is equal to 2 by 3। ତ ଆମ ପ୍ରଥମ ଅପସନ୍ଟା କ'ଣ, ଯେଉଁ ଅପସନ୍ ଏଟା କ'ଣ ଠିକ୍ ହେଇଯିବ। ତ ଅପସନ୍ ଏଟା କ'ଣ ସମାନ୍ତର। ତ ଆମକୁ କହିଛି କାହାର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ପରସ୍ପର ସହ ଏକ ଓ ଅଭିନ୍ନ। ତ ଅସଂଖ୍ୟ ସମାଧାନ ପାଇଁ କ'ଣ ଏଇଟା ଠିକ୍ ହେଇଗଲା। ସେହିପରି ଆମେ ଅପସନ୍ ବିକୁ ଯଦି ଚେକ୍ କରିବା, ଅପସନ୍ ବି କ'ଣ ଦେଇଛି? ଅପସନ୍ ବି ଦେଲା 2x minus 3y minus 5 is equal to 0, equation 1। ଦ୍ୱିତୀୟ ଇକ୍ୱେସନ୍ ଦେଲା 3x minus 4.5y minus 7.5 is equal to 0, equation 2। ତ ଏଠାରେ ଯଦି ଆମେ a1 by a2 check କରିବା, a1 by a2 ହେବ କ'ଣ 2 by 3, ଯେଉଁଟାକି କ'ଣ ଖାଲି 2 by 3। ଏବଂ ଏଠାରେ ଯଦି ଆମେ b1 by b2 check କରିବା ତାହେଲେ ଆସିବ କ'ଣ minus 3 by minus 4.5, ତ ଯେଉଁଟାକି ଆସିବ କ'ଣ 30 by 45।
15ରେ କାଟିଲେ 15 ଦୁଣେ 30 ବାଇ 15 ତିରି 45, ତ 2/3। ସେହିପରି ଆମେ ଯଦି C1 by C2 B check କରିବା, ତାହେଲେ କେତେ ଆସିବ? 5 minus 5 by minus 7.5, ଯେଉଁଟାକି ଇଏ ମଧ୍ୟ କ'ଣ 2/3। ତାହେଲେ ଏଠାରେ ବି କ'ଣ a1 by a2 is equal to b1 by b2 is equal to c1 by c2 is equal to 2/3। ତ ଏଠାରେ ବି କ'ଣ ସମାନ ଆସିଲା, ତାମାନେ କ'ଣ ଅପସନ୍ ବି ବି କ'ଣ ଠିକ୍ ହେବ। ସେହିପରି ଅପସନ୍ ସି କୁ ଯଦି ଯିବା, ତ ଅପସନ୍ ସି କ'ଣ ହେବ? X plus 5y minus 3 is equal to 0, equation 1। ସେପରି ଦ୍ୱିତୀୟ ଇକ୍ୱେସନ୍ ଦେଲା 3x plus 15y minus 9 is equal to 0, equation 2। ତ ଆମେ ଏଠାରେ ଯଦି a1 by a2 ବାହାର କରିବା 1/3, ସେହିପରି b1 by b2 ଯଦି ବାହାର କରିବା 5/15, ଇଏ ମଧ୍ୟ 1/3। ସେହିପରି ଆମେ ଯଦି c1 by c2 ବାହାର କରିବା, ତାହେଲେ minus 3 by minus 9, ଇଏ ବି 1/3। ତାହେଲେ ଏଠାରେ a1 by a2 is equal to b1 by b2 is equal to c1 by c2 is equal to 1/3। ତ ତୃତୀୟ ଅପସନ୍ ବି କ'ଣ ଠିକ୍ ହେଇଗଲା। ତ ଆମର ଏଠି କ'ଣ ତିନିଟା ଅପସନ୍ ଠିକ୍ ଅଛି। ତ ଏଠାରେ ଫୋର୍ଥ ଅପସନ୍ କ'ଣ ଦେଇଛି? ଏ ସମସ୍ତ କ୍ଷେତ୍ରରେ କ'ଣ ଅସଂଖ୍ୟ ସମାଧାନ ହେବ। ତାହେଲେ କ'ଣ ଫୋର୍ଥ ଅପସନ୍ ହେବ କ'ଣ ୟାର ଆନ୍ସର୍। ତ ଆମର ଯେତକ ବି ଅପସନ୍ ଅଛି, ସବୁ ଜାଗାରେ କ'ଣ ଅସଂଖ୍ୟ ସମାଧାନ ଅଛି। ଆମର ଫୋର୍ଥ ଅପସନ୍ କ'ଣ ୟାର ଆନ୍ସର୍ ହେଇଯିବ। ତ ୟାର ଆନ୍ସର୍ ହେଲା କ'ଣ ଫୋର୍ଥ ଅପସନ୍। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? କେ ର କେଉଁ ମାନ ପାଇଁ ନିମ୍ନ ସରଳ ସହ ସମୀକରଣ ଗୁଡ଼ିକର ଅତି କମରେ ଗୋଟିଏ ସମାଧାନ ରହିବ? ଅତି କମରେ ଗୋଟିଏ ସମାଧାନ ରହିବ ମାନେ ଗୋଟିଏ ଦୁଇଟା ସମୀକରଣର ଅତି କମରେ ଗୋଟିଏ ସମାଧାନ ମାନେ ଗୋଟିଏ କିମ୍ବା ତାଠୁ ଅଧିକ, ଗୋଟିଏ କିମ୍ବା ତାଠୁ ଅଧିକ ସମାଧାନ ରହିବ। ତ ଗୋଟିଏ କିମ୍ବା ତାଠୁ ଅଧିକ ସମାଧାନ ପାଇଁ ଆମର ସୂତ୍ର କ'ଣ? ତ ଆମର ଯଦି କ'ଣ ଦୁଇଟା ଇକ୍ୱେସନ୍ ମାନେ ଯଦି ଆମେ ପ୍ରଥମ ଦୁଇଟି ଇକ୍ୱେସନ୍ ନେବା, ତ ପ୍ରଥମ ଦୁଇଟି ଇକ୍ୱେସନ୍ କ'ଣ ହେବା ଦରକାର? A1 by a2 is equal to b1 by b2 is not equal to c1 by c2 ଆସିବା ଦରକାର। ତ ପ୍ରଥମ ଦୁଇଟି କେସ୍ରେ ଯଦି ଆମେ a1 by a2କୁ ସମାନ କରିବା, ତାହେଲେ ସବୁ 1 by k is equal to 1 by 1 is not equal to minus 1 by minus 3। ତାହେଲେ ଏଠାରେ k is equal to 1। ସେହିପରି ଆମେ ଯଦି ଦ୍ୱିତୀୟ ଇକ୍ୱେସନ୍, ଯଦି ଶେଷ ଦୁଇଟି ଇକ୍ୱେସନ୍ ଦେଖିବା, ତ ଶେଷ ଦୁଇଟି ଇକ୍ୱେସନ୍ ପାଇଁ କ'ଣ ଆସିବ? ତ ଇଏ ହେଲା କ'ଣ ପ୍ରଥମ ଇକ୍ୱେସନ୍ ପାଇଁ ଥିଲା। ସେହିପରି ଶେଷ ଦୁଇଟି ଇକ୍ୱେସନ୍ ପାଇଁ ଯଦି a1 by a2 is equal to b1 by b2 is not equal to c1 by c2 check କରିବା, ତାହେଲେ କ'ଣ ଆସିବ? K by 1 is equal to 1 by k is not equal to 3 by 5, minus 3 by minus 5। ତାହେଲେ ପ୍ରଥମ ଦୁଇଟିକୁ ଆମେ ଯଦି ନେଇକି ଚେକ୍ କରିବା, ପ୍ରଥମ ଦୁଇଟି ନେଲେ କ'ଣ k square is equal to 1, ତାହେଲେ k is equal to କ'ଣ ପ୍ଲସ୍ ଅର୍ ମାଇନସ୍ 1, ଯେଉଁଟାକି k is equal to plus 1 or k is equal to minus 1। ତ ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଆମର କ'ଣ, ଏଇ ଯେଉଁ ଇକ୍ୱେସନ୍ କ'ଣ 4, ଏଇଟା ଇକ୍ୱେସନ୍ 5, ତ ଏ ଦୁଇଟାରୁ ଆସିଲା କ'ଣ k is equal to 1। ତ ଦୁଇଟା ଜାଗାରେ କମନ୍ କ'ଣ ଅଛି? ଅତଏବ k is equal to 1। ତ ଆନ୍ସର୍ ହେଲା କ'ଣ k is equal to 1। ତ ତାର ଗୋଟିଏ ସମାଧାନ କେଉଁ କ୍ଷେତ୍ର ପାଇଁ ରହିବ? X is equal to 1 ପାଇଁ, ସେ k is equal to 1 ପାଇଁ। ତାପରେ ଆସିବା ଦ୍ୱିତୀୟ 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Y is equal to 1ର ଲେଖଚିତ୍ର ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣ ଲେଖଚିତ୍ର ସହ ସମାନ ହେବ, ସମାନ୍ତର ହେବ? ତ y is equal to 1 ଯଦି ଆମେ ଲେଖଚିତ୍ର ତିଆରି କରିବା, ତ y is equal to 1 ପାଇଁ ଆମେ କ'ଣ ଲେଖଚିତ୍ର ପାଇଁ କ'ଣ ପ୍ରଥମେ ଆମେ କ'ଣ ଯେଉଁ ଟେବୁଲ୍ ତିଆରି କରୁ। ଏଠାରେ x, ଏଠାରେ y। ତ y is equal to 1 ହେଲା କ'ଣ ଆମର ଇକ୍ୱେସନ୍। ଆମ ଇକ୍ୱେସନ୍ ଦେଇଛି କ'ଣ y is equal to 1। ତ x ର ମୂଲ୍ୟ ଯଦି 0 ହେବ, y ର ମୂଲ୍ୟ ମଧ୍ୟ 1 ହେବ, କାରଣ y change ହିଁ ହେବନି, y is equal to 1 ଦେଇଛି, ତ ଏଥିରେ x ହିଁ ନାହିଁ। ତ x ମୂଲ୍ୟ ଯଦି 1 ହେବ, ତାହେଲେ y ର ମୂଲ୍ୟ ମଧ୍ୟ 1। X ର ମୂଲ୍ୟ ଯଦି 2 ହେବ, y ର ମୂଲ୍ୟ ମଧ୍ୟ କ'ଣ 1। ତାହେଲେ ଆମର ଯଦି କ'ଣ ଆମେ ଯଦି କ'ଣ ଅଙ୍କନ କରିବା, ତାହେଲେ କେତେ ହେବ, କିପରି ହେବ? ତ ଆମର ପ୍ରଥମ ପଏଣ୍ଟ ହେଲା 0, 1। ତ 0, 1 ବିନ୍ଦୁ ହେଲା କ'ଣ, ଏଇଟା ହେଉଛି ଯଦି 1 ବିନ୍ଦୁ, ତାହେଲେ ଏଇଟା ହେଲା କ'ଣ 0, 1 ବିନ୍ଦୁ। ସେହିପରି ଦ୍ୱିତୀୟ ବିନ୍ଦୁ ହେଲା କ'ଣ 1, 1। ତ ଇଏ ହେଲା 1 ବିନ୍ଦୁ, ତ ଇଏ ହେବ କ'ଣ 1, 1, ଇଏ ହେବ କ'ଣ 1, 1। ସେହିପରି ତୃତୀୟ ବିନ୍ଦୁ ଏଇଟା ଯଦି 2 ହେଲା, ତ ଇଏଟା ହେବ କ'ଣ ତୃତୀୟ ବିନ୍ଦୁ, ଯେଉଁଟାକି ହେବ କ'ଣ 2, 1। ତ ଆମର 1 କମା ଯେଉଁ କ'ଣ y is equal to 1 ସରଳରେଖାଟି କ'ଣ ଏଇଟା ହେବ କ'ଣ y is equal to 1 ସରଳରେଖାଟି, y Axis, ସେଇଟା x Axis ଏବଂ ଏଇଟା ମୂଳ ବିନ୍ଦୁ। ବୁଝିହେଲା? ତାହେଲେ ଇଏ କେଉଁ ଅକ୍ଷ ସହ ସମାନ୍ତର? ତ ଇଏ ସମାନ୍ତର କ'ଣ ଏକ୍ସ ଅକ୍ଷ ସହ। ତ ଉତ୍ତର ହେବ କ'ଣ ପ୍ରଥମ ଅପସନ୍ ହେଲା କ'ଣ ଏକ୍ସ ଅକ୍ଷ ସହ ଇଏ ସମାନ୍ତର। ବୁଝିଲା?
ଆମର ଯଦି y is equal to ମନେକର ମନେ ରଖିଦିଅ ତ କ'ଣ, ଯଦି ଆମର y is equal to some constant a ଦେଇଛି, ତାହେଲେ ଇଏ କେଉଁ ଅକ୍ଷ ସହ ସମାନ୍ତର ହେବ? ଏକ୍ସ ଅକ୍ଷ, ଏକ୍ସ ଆକ୍ସିସ୍ ସହ ସମାନ୍ତର। ଏବଂ x is equal to ଯଦି କ'ଣ କନଷ୍ଟାଣ୍ଟ ଦେଇଛି b, x is equal to ଯେକୌଣସି ଗୋଟେ କନଷ୍ଟାଣ୍ଟ ଦେଇଛି ବି, ତାହେଲେ ଇଏ କ'ଣ ୱାଇ ଆକ୍ସିସ୍ ସହ ସମାନ୍ତର ହେବ, ୱାଇ ଅକ୍ଷ ସହ କ'ଣ ସମାନ୍ତର ହେବ। ବୁଝିଲା? ତାପରେ କେ ର କେଉଁ ମାନ ପାଇଁ 3x plus 5y is equal to 0 ଏବଂ kx plus 10y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ପାଇଁ କ'ଣ ଜାଣିଛ କଣ୍ଡିସନ୍? ଅସଂଖ୍ୟ ସମାଧାନ ପାଇଁ କ'ଣ a1 by a2 is equal to b1 by b2 is equal to c1 by c2। ତ ଆମର ଇକ୍ୱେସନ୍ ଦୁଇଟା କ'ଣ ଅଛି? ଇକ୍ୱେସନ୍ ଦୁଇଟା ଅଛି 3x plus 5y is equal to 0, ଯେଉଁଟାକି ଇକ୍ୱେସନ୍ 1। ଦ୍ୱିତୀୟ ଇକ୍ୱେସନ୍ ହେଲା kx plus 10y is equal to 0, equation 2। ତ ଆମେ ଏଠାରେ ଯଦି କ'ଣ ଲେଖିବା, a1 କେତେ? a1 ହେଲା 3, b1 ହେଲା 5 ଏବଂ c1 ନାହିଁ। ସେହିପରି a2 ହେଲା କ'ଣ k, b2 ହେଲା 10। ତ ଆମେ ଏଠାରେ କ'ଣ ପକାଇବା? A1 by a2 is equal to b1 by b2। ତ ଏଠାରେ ଯେଉଁ କ'ଣ 3 by k is equal to 5 by 10, ଯେଉଁଟାକି କ'ଣ 1 ବାଇ 2। ତ 5 ବାଇ 10 କଟିଲେ କ'ଣ 1 ବାଇ 2। ତ ସେହିପରି କେ ଆସିବ କ'ଣ 3 into 2 is equal to 6। ତ କେ ର ମୂଲ୍ୟ କେତେ ଆସିଲା? 6। ତ କେ ର ମୂଲ୍ୟ ହେଲା କ'ଣ 6। ତ ଉତ୍ତର ହେଲା କ'ଣ କେ ର ମୂଲ୍ୟ is equal to 6। ତାପରେ ଆସିବା 6 ନମ୍ବରକୁ। ତ 6 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଲା? 6 ନମ୍ବର କ୍ୱେଶ୍ଚିନ୍ ଦେଲା a x plus b y plus c is equal to 0 ଏକ ସରଳ ରେଖାର ଏକ ସମୀକରଣ ହେବ କି ନାହିଁ ଯେତେବେଳେ। ତ ଆମର ଗୋଟିଏ କ'ଣ a x plus b y is equal to 0, ତ a x plus b y plus c is equal to 0। ତ ଏଇଟା ଆମର କେତେବେଳେ କ'ଣ ଗୋଟେ ଏକ ସରଳ ରେଖାର ସହ ସମୀକରଣ ହେବ କି ନାହିଁ, କେତେବେଳେ ହେବ ନାହିଁ ସେ ପଚାରିଲେ। ଏଇ ଯେଉଁ ସରଳ ରେଖାର ସମୀକରଣ କେତେବେଳେ ହେବନି ଏଇଟା, ତ କେତେବେଳେ ହେବନି? ଆମେ ଯଦି ମନେକର ନେଇଯିବା, ମନେକର ପ୍ରଥମେ କ'ଣ, ମନେକର ଆମେ ଯଦି କ'ଣ ପ୍ରଥମ ଅପସନ୍ରେ କ'ଣ ଦେଇଛି ଏ ଆଉ ସି 0। ଯଦି ଏ ଆଉ 0 ହେଇଗଲା କ'ଣ, ପ୍ରଥମ ଅପସନ୍ରେ ଦେଇଛି କ'ଣ ଏ 0 ଏବଂ ସି 0। ଆମର ଯଦି ଏ is equal to 0 ହେଇଗଲା, ସି is equal to 0 ହେଇଗଲା, ତାହେଲେ କ'ଣ ହେଇଯିବ? B y is equal to 0। ତାହେଲେ କ'ଣ b y is equal to 0, ତାହେଲେ ଆସିବ କ'ଣ ୱାଇ is equal to 0। ତ ୱାଇ is equal to 0 ଯିଏ କେଉଁ, ଏଇଟା କ'ଣ ୱାଇ is equal to 0 ହେଲା କ'ଣ, ଏଇଟା କେଉଁ ଆକ୍ସିସ୍? ଏକ୍ସ ଆକ୍ସିସ୍। ତ ୱାଇ is equal to 0 କାହାର ଇକ୍ୱେସନ୍? ଏକ୍ସ ଆକ୍ସିସ୍। ତା ମାନେ କ'ଣ ଇଏ ଗୋଟେ ସରଳ ରେଖା, ଏକ୍ସ ଆକ୍ସିସ୍ ଆମର କ'ଣ ଗୋଟିଏ ସରଳ ରେଖା ନା ନାହିଁ? ତା ମାନେ ଇଏ ତ କ'ଣ ଭୁଲ ହେଇଗଲା। ତ ଏ ଅପସନ୍ କ'ଣ ଭୁଲ ହେଇଗଲା ଯେ ଏ ଅପସନ୍ ହେବନି। କାହିଁକି? ଏ ଅପସନ୍ରେ କ'ଣ ଗୋଟିଏ ସରଳ ରେଖା ଆସୁଛି, ୱାଇ ଆକ୍ସିସ୍ ଗୋଟିଏ କ'ଣ ସରଳ ରେଖା। ସେ କହିଛି କ'ଣ ଗୋଟିଏ ଏକ ସରଳ ରେଖାର ସହ ସମୀକରଣ ହେବ ନାହିଁ, କିନ୍ତୁ ଏଇଟା କ'ଣ ସରଳ ରେଖାର ସମୀକରଣ ହେଉଛି। ସେହିପରି ଯଦି କ'ଣ ସେ ଇକ୍ୱେସନ୍ରେ ବି 0 ହେବ ଏବଂ ସି 0 ହେଲା, ତାହେଲେ କ'ଣ ହେବ? A x plus 0 into y plus 0 is equal to 0। ତାହେଲେ ଆସିବ କ'ଣ a x is equal to 0, ଯେଉଁଥିରୁ କ'ଣ ଏକ୍ସ is equal to 0 ଆସିବ। ତ ଏକ୍ସ is equal to 0 ହେଲା କ'ଣ ୱାଇ ଆକ୍ସିସ୍। ତ ୱାଇ ଆକ୍ସିସ୍ ମଧ୍ୟ ଗୋଟେ ସରଳ ରେଖା। ତ ୱାଇ ଆକ୍ସିସ୍ ବି ହେଲା କ'ଣ ଗୋଟେ ସରଳ ରେଖା। ତାମାନେ ଇଏ ବି ଗୋଟେ କ'ଣ ସରଳ ରେଖା ର ଇକ୍ୱେସନ୍ ହେଉଛି। ତାମାନେ କ'ଣ ଇଏ ବି କ'ଣ ଏ ଅପସନ୍ଟା ବି ଭୁଲ ହେଇଗଲା। ସେହିପରି ଆମେ ଯଦି କ'ଣ ଏ ଅପସନ୍କୁ ଯିବା, ଏଟାକୁ ଯିବା, ଏଠାରେ ଆସିବ କ'ଣ ଏ ଇଣ୍ଟୁ 0, ଏ ଆଉ କ'ଣ ସରି ଏ ଆଉ ବି 0 ହେଇଗଲା, ତ 0 into x plus 0 into y plus c is equal to 0। ତାହେଲେ ଆସିବ କ'ଣ 0 plus 0 plus c is equal to 0। ତ ସି is equal to 0, ତ c is equal to 0, c is equal to 0 କ'ଣ ପସିବଲ୍ କି? ପସିବଲ୍ ନୁହଁ। ସି ହେଲା କ'ଣ ଗୋଟେ କନଷ୍ଟାଣ୍ଟ, ଏନି କନଷ୍ଟାଣ୍ଟ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 5 ହେଇପାରେ, -7 ହେଇପାରେ। ଆମର କେବେ -7 is equal to 0 ଏଇଟା ଏମିତି କେବେ ପସିବଲ୍ ହେଇପାରିବ କି? ଏମିତି କେବେ ପସିବଲ୍ ହେବନି। କିମ୍ବା ମାଇନସ୍ କିମ୍ବା 3 is equal to 0 ଏମିତି କେବେ ପସିବଲ୍ ହେବ? ଏଇଟା ପସିବଲ୍ ହେବନି। ତେଣୁ କ'ଣ ଏ ଅପସନ୍ଟା କ'ଣ ଠିକ୍ ହେବ। ବୁଝିଲା? କାରଣ ଏଇଟା ତ ହେଲେ କ'ଣ ଏ ଏବଂ ବି not equal to 0 ହେଲେ କ'ଣ ଇଏ ତ ସରଳ ସହ ସମୀକରଣ ଇକ୍ୱେସନ୍, ତାମାନେ ଇଏ କ'ଣ ସରଳ ରେଖା ଦେଉଛି, ଇଏ ତ ସରଳ ରେଖା ପାଇଁ ହିଁ କଣ୍ଡିସନ୍। ତାମାନେ କ'ଣ ଏଇଟା ଏଇ କେସ୍ରେ କ'ଣ ସରଳ ରେଖା ହେବ ନାହିଁ। ଯେତେବେଳେ କ'ଣ କେତେବେଳେ ଗୋଟେ ଏକ ଯେଉଁ a x plus b y plus c is equal to 0 ଏ ଇକ୍ୱେସନ୍ଟା କେତେବେଳେ ସରଳ ରେଖା ହେବନି? ଯେତେବେଳେ ଏ ଆଉ ବି କ'ଣ ଏକା ସହ 0 ହେଇଯିବେ। ତ ଆମେ ଏଇଟା ପ୍ରଥମରୁ କ'ଣ ପଢ଼ିଥିଲେ ସରଳ ରେଖାର ଇକ୍ୱେସନ୍ରେ। ତାପରେ ଆସିଲା କ'ଣ, ତାପରେ ଦେଲା x is equal to 5 ସମୀକରଣର ଲେଖଚିତ୍ର କେଉଁ ରେଖା ପ୍ରତି ଲମ୍ବ? X is equal to 5 ରେଖା, ତ x is equal to 5କୁ ଆମେ କ'ଣ ଆଗେ ଅଙ୍କନ କରିବା। ତ କ'ଣ ଆମେ ଯଦି କ'ଣ ଏଠାରେ ଏକ୍ସ ନେବା, ଏଠାରେ ୱାଇ ନେବା। ତ ୱାଇର ମୂଲ୍ୟ ଯଦି ଆମେ 0 ପୁଟ୍ କରୁଛେ, ତାହେଲେ ଏକ୍ସ ମଧ୍ୟ ସେଇ 5, କାରଣ ଏକ୍ସ କ'ଣ କନଷ୍ଟାଣ୍ଟ ରହିବ। ୱାଇର ମୂଲ୍ୟ 1 ଆସିଲେ ଏକ୍ସ ମଧ୍ୟ 5, ୱାଇର ମୂଲ୍ୟ 2 ଆସିଲେ ମଧ୍ୟ କ'ଣ ଏକ୍ସ is equal to 5। ତ ଆମେ ଯଦି କ'ଣ ଅଙ୍କନ କରିବା, ତାହେଲେ କେତେ ହେବ? ଏକ୍ସର ମୂଲ୍ୟ କେତେ ହେବ? ତ ଏଇଟା ଯଦି 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ତ କ'ଣ 5 0। ପ୍ରଥମ ପଏଣ୍ଟ ହେଲା କ'ଣ 5 0। ତ ଇଏ ହେଲା କ'ଣ 5 0। ସେହିପରି ଇଏ ହେଲା କ'ଣ 1, ଇଏ ହେଲା 2, ଇଏ ହେଲା 3। ସେହିପରି କ'ଣ ତାପରେ ଆସିଲା କ'ଣ? ତାପରେ ପଏଣ୍ଟ ହେଲା କ'ଣ 2, ସରି, 5 1। ତ 5 1 ବିନ୍ଦୁ ହେଲା କ'ଣ? ଇଏ ହେଉଛି 5, 1 ବିନ୍ଦୁ। ସେହିପରି 5, 2 ବିନ୍ଦୁ ହେଲା କ'ଣ? ଏକ୍ସ ଆକ୍ସିସ୍ରେ 5 ଏକକ ଏବଂ ୱାଇ ଆକ୍ସିସ୍ରେ 2 ଏକକ। ତ ଇଏ ହେଲା କ'ଣ 5, 2 ବିନ୍ଦୁ। ତ ଆମର ସରଳରେଖାଟି କ'ଣ ହେଉଛି? ତ ଏଇଟା ହେଉଛି କ'ଣ ଆମର ସରଳରେଖା, ଯାହାର ଇକ୍ୱେସନ୍ ହେଲା କ'ଣ x is equal to 5। ତ ଇଏ ଲମ୍ବ କେଉଁ ଆକ୍ସିସ୍ ପ୍ରତି ହେଉଛି? ଦେଖ, କେଉଁ ଅକ୍ଷ ପ୍ରତି ଲମ୍ବ? ଇଏ ହେଲା କ'ଣ ଏକ୍ସ ଅକ୍ଷ ପ୍ରତି ଲମ୍ବ। ତ ଇଏ କ'ଣ ଏକ୍ସ ଆକ୍ସିସ୍ ପ୍ରତି ଲମ୍ବ। ତ ଆମେ ଯଦି ମନେ ରଖିଦେଇପାରିବା, ଯଦି ଆମର କ'ଣ x is equal to a ଅଛି ଇକ୍ୱେସନ୍, ତ ଇଏ କ'ଣ ଏକ୍ସ ଅକ୍ଷ ପ୍ରତି ଲମ୍ବ ଏବଂ ଏ ୱାଇ ଅକ୍ଷ ପ୍ରତି ସମାନ୍ତର। ଆମେ ପୂର୍ବରୁ ପଢ଼ିକି ଆସିଛେ, ୱାଇ ଅକ୍ଷ ପ୍ରତି କ'ଣ ସମାନ୍ତର, ୱାଇ ଅକ୍ଷ ସହ କ'ଣ ଇଏ କ'ଣ ୱାଇ ଅକ୍ଷ ସହ ସମାନ୍ତର। ସେହିପରି y is equal to b ଯଦି ଗୋଟେ ଇକ୍ୱେସନ୍ ଅଛି, ତ ଇଏ ହେବ କ'ଣ ୱାଇ ଅକ୍ଷ ପ୍ରତି ଲମ୍ବ ଏବଂ ଏକ୍ସ ଅକ୍ଷ ସହ ସମାନ୍ତର। ଏ ଦୁଇଟାକୁ କ'ଣ ମନେ ରଖିଦେବ, ଏ ଦୁଇଟାକୁ କ'ଣ ମନେ ରଖିବ। ଏ ଯଦି x is equal to a ହେଲା, ତାହେଲେ ସେ କ'ଣ ଏକ୍ସ ଅକ୍ଷ ପ୍ରତି ଲମ୍ବ ହେବ ଆଉ ୱାଇ ଅକ୍ଷ ସହ ସମାନ୍ତର ହେବ। ଯଦି y is equal to ଯଦି ଗୋଟେ କିଛି କନଷ୍ଟାଣ୍ଟ ଅଛି ବି, ତ ୱାଇ ସେଟା କ'ଣ ୱାଇ ଅକ୍ଷ ପ୍ରତି ଲମ୍ବ ହେବ ଆଉ ଏକ୍ସ ଅକ୍ଷ ସହ କ'ଣ ସମାନ୍ତର ହେବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 2x plus 3y is equal to 7 ଏବଂ 2ax plus a plus b whole into y plus 28 ସହ ସମୀକରଣ ଦ୍ୱାରା କ'ଣ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ହେଲେ ଏମାନଙ୍କ ଭିତରୁ କେଉଁଟି ସତ୍ୟ ହେବ? ତ ସତ୍ୟ ଦେଇଛି, କେଉଁଟା ସତ୍ୟ? ଅସଂଖ୍ୟ ସମାଧାନ ପାଇଁ ପ୍ରଥମେ କ'ଣ କଣ୍ଡିସନ୍? ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ? A1 by a2 is equal to b1 by b2 is equal to c1 by c2। ତ ପ୍ରଥମେ ଆମେ ଇକ୍ୱେସନ୍ ଦୁଇଟା ଲେଖିଦେବା, 2x plus 3y plus 7, sorry, minus 7 is equal to 0, ଯେଉଁଟାକି ଇକ୍ୱେସନ୍ 1। ସେହିପରି ଦ୍ୱିତୀୟ ଇକ୍ୱେସନ୍ ଦେଲା କ'ଣ? 2ax plus a plus b whole into y minus 28 is equal to 0, equation 2। ଏଇଟା ହେଲା କ'ଣ ଇକ୍ୱେସନ୍ 2 ଦେଲା। ତ ଆମର ଏଠାରେ ଯଦି ଆମେ ଦେଖିବା, a1 ଲେଖିବା, a1 ହେଲା 2, b1 ହେଲା 3, c1 ହେଲା ମାଇନସ୍ 7 ଏବଂ a2 ହେଲା 2a, b2 ହେଲା କେତେ a plus b ଏବଂ c2 ହେଲା ମାଇନସ୍ 28। ତ ଆମେ ଯଦି ଇକ୍ୱେସନ୍ ଇଏ ଲେଖିବା, ତାହେଲେ କ'ଣ 2 divided by 2a is equal to 3 divided by a plus b is equal to minus 7 by minus 28। ତ ଆକୁ କାଟିଲେ କେତେ ହେବ? 1 ବାଇ 7 ଚଉ 28, ତ 1 ବାଇ 4। ତ ଆମେ କ'ଣ ଯଦି ଏଠାରେ ବି କାଟିବା, ତାହେଲେ କ'ଣ 1 1 କଟିଯିବ। ତାହେଲେ ଆସିବ କ'ଣ 1 by a is equal to 3 by a plus b is equal to 1 by 4। ତ ଆମର କ'ଣ ଏଇଟା ହେଲା ଆସିଲା ଇକ୍ୱେସନ୍। ତ ପ୍ରଥମ ଆଉ ଶେଷଟାକୁ ଯଦି ଆମେ ନେବା, ତାହେଲେ ଆମର କେତେ ଆସିବ? 1 by a is equal to 1 by 4। ତାହେଲେ ଏ is equal to କ'ଣ ଆସିଲା? 4। ସେହିପରି କ'ଣ ପ୍ରଥମ ଆଉ କ'ଣ ଦ୍ୱିତୀୟଟାକୁ ଯଦି ନେବା, ତାହେଲେ କ'ଣ ଆସୁଛି? 1 by a is equal to 3 by a plus b। ତାହେଲେ a plus b is equal to 3a। ତ ଏ ଯଦି ସେପଟକୁ ଗଲା, 2a is equal to b। ଆମର ଇକ୍ୱେସନ୍ କ'ଣ ଆସିଲା? 2a is equal to b। ତ 2a is equal to b କେଉଁ ଜାଗାରେ ଅଛି? ତ b is equal to 2a ବା 2a is equal to b। ତ କ'ଣ ସେକେଣ୍ଡ ଅପସନ୍ ହେଇଯିବ କ'ଣ ଆମର ଆନ୍ସର୍। ତାପରେ ଆସିବା 9 ନମ୍ବରକୁ। ତ 9 ନମ୍ବର କ୍ୱେଶ୍ଚନ୍ ଦେଲା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0 ସହ ସମୀକରଣ ଦ୍ୱୟରେ ଯଦି a1 by a2 is not equal to c1 by c2 ହୁଏ, ତେବେ ଆମର ପ୍ରଥମେ ଦେଲା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ ମାନେ କ'ଣ? ରେଖାଚିତ୍ର ଯଦି ଆମେ କରିବା, ତାହେଲେ କ'ଣ ସେ ଦୁଇ ଜଣ କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବା, ଗୋଟିଏ ସମାଧାନ। L1 ଏବଂ L2 କ'ଣ ପି ବିନ୍ଦୁରେ ଛେଦ କରିବେ। ଇଏ କ'ଣ ୱାଇ ଆକ୍ସିସ୍, ଇଏ ହେଲା ଆମର ଏକ୍ସ ଆକ୍ସିସ୍। ତ ଏଇଟା ହେଲା କ'ଣ ଆମର ଅନନ୍ୟ ସମାଧାନ। ତ ୟା ପାଇଁ କଣ୍ଡିସନ୍ କ'ଣ ଥିଲା? A1 by a2 is not equal to b1 by b2। ତ ଇଏ କ'ଣ ୟା ପାଇଁ ଆମର କଣ୍ଡିସନ୍ ଥିଲା।
ସେହିପରି ଦ୍ୱିତୀୟ କେସ୍ରେ କ'ଣ ପଚାରିଲା? କୌଣସି ସମାଧାନ ରହିବନି। କୌଣସି ସମାଧାନ କେଉଁ କେସ୍ରେ ରୁହେନି? ଯେଉଁ କେସ୍ରେ କ'ଣ ସମାନ୍ତର ହେଇଯାଆନ୍ତି। ତ କ'ଣ ସରଳ ରେଖା ଦୁଇଟି ଆମର ସମାନ୍ତର ହେଇଯାଆନ୍ତି, ଇଏ L1 ଏବଂ L2 କ'ଣ ସମାନ୍ତର ହେଇଯାଆନ୍ତି। ତ ସମାନ୍ତର ପାଇଁ କଣ୍ଡିସନ୍ କ'ଣ? A1 by A2 is equal to B1 by B2 is not equal to C1 by C2। ବୁଝିଲା? ସେହିପରି ତୃତୀୟ କେସ୍ଟା ହେଲା କ'ଣ? ତୃତୀୟ କେସ୍ ହେଲା କ'ଣ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେଉଁ କେସ୍ରେ ହୁଏ? ଅସଂଖ୍ୟ ସମାଧାନ ପାଇଁ କେସ୍ ହେଲା କ'ଣ? ଦୁଇ ଜଣ ଯାକ କ'ଣ ସରଳ ରେଖା ଦୁଇଟି ଏକ ଓ ଅଭିନ୍ନ ହେଇଯିବ, ମାନେ କ'ଣ ଜଣେ ଆଉ ଜଣଙ୍କ ଉପରେ, L1 ଏବଂ L2 ହେଲା କ'ଣ ପରସ୍ପର ଉପରେ ରହିଯିବ। ତାହେଲେ ୟା ପାଇଁ କଣ୍ଡିସନ୍ ହେଲା କ'ଣ? A1 by A2 is equal to B1 by B2 is equal to C1 by C2। ତ ଇଏ ହେଲା କ'ଣ ୟା ପାଇଁ କଣ୍ଡିସନ୍। ତ ଆମେ ଦେଖ, ଆମର ଏଇ ଯେଉଁ କୋଶ୍ଚିନ୍ରେ ଯେଉଁ କଣ୍ଡିସନ୍ ଦେଇଛି, ୟା ଭିତରୁ କୌଣସିଟି ବି ଅଛି କି? ଅଛି। ତ ଏଇ ଯେଉଁ ଦ୍ୱିତୀୟ କୋଶ୍ଚିନ୍ ଯଦି ଦେଖିବା, ଯଦି ଆମେ ପ୍ରଥମ ଆଉ ଶେଷଟାକୁ ଯଦି ଆମେ କ'ଣ ପ୍ରଥମ ଆଉ ଶେଷଟାକୁ ଯଦି ଆମେ ଇକ୍ୱାଲ୍ କରିବା, ପ୍ରଥମ ଆଉ ଶେଷଟାକୁ ଆମେ ଇକ୍ୱାଲ୍ କଲେ କ'ଣ ହେବ? ମଝି ଯଦି ଆମେ B1 by B2 କାଢ଼ିଦେବା, ତାହେଲେ କ'ଣ ହେଇଯିବ? A1 by A2 is not equal to C1 by C2। ତ କ'ଣ ହେବ ଆନ୍ସର୍? କୌଣସି ସମାଧାନ ରହିବ ନାହିଁ। ଆମର କ'ଣ ହେବ ଆନ୍ସର୍? କୌଣସି ସମାଧାନ ୟାର କ'ଣ ରହିବ ନାହିଁ। ତାପରେ ଆସିବା 10 ନମ୍ବରକୁ। 10 ନମ୍ବର, ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? X plus y is equal to 10 ସହ ସମୀକରଣ ଲେଖଚିତ୍ରଟା ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? ତ କ'ଣ ଦେଇଛି? X plus y is equal to 10, ତାହେଲେ x plus y minus 10 is equal to 0। କିମ୍ବା ଆମେ ଯଦି ୟାର ଲେଖଚିତ୍ର ଅଙ୍କନ କରିବାକୁ ଯିବା, ତାହେଲେ ଲେଖଚିତ୍ର ଅଙ୍କନ କରିବାକୁ ଗଲେ କ'ଣ ଆମେ ପ୍ରଥମେ ୱାଇ ମାଧ୍ୟମରେ ଲେଖୁ। ତ ୱାଇ is equal to କେତେ ହେବ? 10 ମାଇନସ୍ ଏକ୍ସ। ତ ଇଏ ଆମର ଇକ୍ୱେସନ୍ ଥିଲା। ତ ୱାଇ is equal to କ'ଣ? 10 minus X. ତ ତାପରେ କ'ଣ ଆମେ କ'ଣ ପାଇଁ ଆମେ ଟେବୁଲ୍ କରୁଛେ। ତ ଟେବୁଲ୍ରେ କ'ଣ ପ୍ରଥମେ ଏକ୍ସ ରହିବ, ଏଠାରେ ୱାଇ ରହିବ। ତ ଏକ୍ସର ମୂଲ୍ୟ ଯଦି କ'ଣ 0 ହେବ, ତାହେଲେ ୱାଇର ମୂଲ୍ୟ 10 ରହୁଛି। ଏକ୍ସର ମୂଲ୍ୟ ଯଦି କ'ଣ 5 ହେଉଛି, ତାହେଲେ ୱାଇର ମୂଲ୍ୟ କେତେ? 5 ହେଉଛି। ଏକ୍ସର ମୂଲ୍ୟ ଯଦି 10 ହେଉଛି, ୱାଇର ମୂଲ୍ୟ କ'ଣ 0 ହେଇଯାଉଛି। ତ ୟାକୁ ଯଦି ଆମେ କ'ଣ ଗ୍ରାଫ ମାଧ୍ୟମରେ ଦର୍ଶାଇବା, ତ ଇଏ ଆମର 0, ଇଏ ଆମର ହେଲା କ'ଣ 1, 2, 3, 4, 5, 6, 7, 8, 9 ଏବଂ ଏଠାରେ କ'ଣ 10। ସେହିପରି ଏଠାରେ କ'ଣ ମନେକର ଡାଇରେକ୍ଟ ଦେଖେଇ ଦେଉଛି, ଏଠି କ'ଣ 5 ଦେଖେଇଦେଲି, ଏଠି ମୋର ମନେକର 10 ଅଛି। ତ ପ୍ରଥମ ବିନ୍ଦୁ ହେଲା 0 ଆଉ 10। ତ 0 10 ବିନ୍ଦୁ ହେଲା କ'ଣ ଏଇଟା ହେଲା କ'ଣ 0, 10। ସେପରି ଦ୍ୱିତୀୟ ବିନ୍ଦୁ ଅଛି 5, 5। ତ 5, 5 ବିନ୍ଦୁଟି କ'ଣ କେଉଁଟା ହେବ? ତ ଏଇଟା ହେଲା କ'ଣ 5 ଏପଟରେ, ତ ଆଉ କ'ଣ ଏପଟରେ ବି 5। ତ 5, 5 ବିନ୍ଦୁ ହେଉଛି କ'ଣ ଏଇଟା ହେଉଛି କ'ଣ 5, 5 ବିନ୍ଦୁ। ସେପରି ତୃତୀୟ ବିନ୍ଦୁଟି କ'ଣ 10, 0। ତ ଇଏ ହେଲା କ'ଣ 10, 0 ବିନ୍ଦୁ। ତ ଏଇ ତିନୋଟିକି ଆମେ ଯଦି ଯୋଗ କରିବା, ତାହେଲେ କ'ଣ ଇଏ କ'ଣ ହେଉଛି? ଇଏ ଏକ ସରଳ ରେଖା ହେଉଛି। ତ ଇଏ କ'ଣ ଗୋଟେ, ଇଏ ହେଲା କ'ଣ ଗୋଟିଏ ସରଳ ରେଖା। ତ ଇଏ କ'ଣ ଗୋଟେ ସରଳ ରେଖା ତିଆରି କରୁଛି। ତ ପାରାବୋଲା କ'ଣ? ପାରାବୋଲା କ'ଣ ଆମେ ଆଗକୁ ପଢ଼ିବା। ପାରାବୋଲାର ଇକ୍ୱେସନ୍ ହେଲା କ'ଣ y square is equal to 4ax କିମ୍ବା x square is equal to 4ay, ଏ ଫର୍ମାଟ୍ରେ ଥିବା ଦରକାର। ତ ପାରାବୋଲାର ଚିତ୍ର କେମିତିଆ? ପାରାବୋଲାର ଚିତ୍ରଟା କ'ଣ ଏମିତି ହେବ। ତ ଏଇ ଯେଉଁ ପାରାବୋଲାଟା ହେଲା, ୟାର ଇକ୍ୱେସନ୍ ହେଲା କ'ଣ y square is equal to 4ax। ସେହିପରି କ'ଣ ଆଉ ଗୋଟେ ଅଛି ପାରାବୋଲା କ'ଣ ଉପରକୁ ହେଇଥିବ, ଇଏ ହେଲା କ'ଣ ୟାର ଇକ୍ୱେସନ୍ ହେଲା କ'ଣ x square is equal to 4ay। ତ ପାରାବୋଲାଟା ହେଲା କ'ଣ ସି ଟାଇପ୍ର ହେଇଥାଏ। ତ ଇଏ ହେଲା କ'ଣ ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍, ଇଏ ହେଲା 0। ତ ଏଇଟାକୁ ପାରାବୋଲା କୁହାଯାଏ। ଏଇଟା ଆମେ କ'ଣ ଇଲେଭେନ୍ଥରେ ପଢ଼ିବା। ତ କ'ଣ ଇଏ କ'ଣ ମୂଳ ବିନ୍ଦୁ ଦେଇକି ଯାଉନି, ତ ଇଏ କ'ଣ ଭୁଲ ହେଇଗଲା, ଇଏ କ'ଣ ମୂଳ ବିନ୍ଦୁ ଦେଇକି ଯାଉନି, ଇଏ କ'ଣ ଗୋଟେ ବକ୍ରରେଖା ବି ନୁହଁ, ଇଏ ପାରାବୋଲା ବି ନୁହଁ। ତାହେଲେ କ'ଣ ଆମର ଆନ୍ସର୍ ହେଲା କ'ଣ ସରଳ ରେଖା। ତ କ'ଣ ଆଜିର ଭିଡ଼ିଓରେ ଆମେ ଏତିକି କରିବା, ତାପର ଭିଡ଼ିଓରେ କ'ଣ ଆମେ 11 ନମ୍ବରଠୁ ଷ୍ଟାର୍ଟ କରିବା।